ବେଳ ଭୟଙ୍କର ହେଉଛି ଯୁଦ୍ଧ। ଛେତେରା ଶବ ସବୁ ଗଦା ହେଉଛି। ଶବ ଚିହ୍ନିବାକୁ ନାହାନ୍ତି ପରିବାର ଲୋକେ। ମହିଳା ଓ ଶିଶୁଙ୍କୁ କରାଯାଉଛି ଟାର୍ଗେଟ। ହଁ ଆଜ୍ଞା, ବେଳକୁ ବେଳ ଭୟଙ୍କର ହେବାକୁ ଯାଉଛି ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା ଗଲାଣି ଅନେକ ନିରୀହ ଜୀବନ। ଭୁଷୁଡୁଛି ବଡ଼ ବଡ଼ ଅଟ୍ଟାଳିକା। ଜନବସତି ଉପରେ ହେଉଛି ଘନ ଘନ ବୋମାମାଡ଼। ହଁ ଆଜ୍ଞା, ଇରାନରେ ଆମେରିକା ଓ ଇସ୍ରାଏଲ ଜୋରଦାର ଆକ୍ରମଣ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 555ରେ ପହଞ୍ଚିଥିବା ଇରାନୀୟ ରେଡ୍ କ୍ରିସେଣ୍ଟ ସୋସାଇଟି ପକ୍ଷରୁ କୁହାଯାଇଛି। ଏହାର ଜବାବରେ ଇରାନ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଥିବା ଇସ୍ରାଏଲ ଓ ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ ଜାରି ରଖିଛି। ସକାଳେ ଇରାନର ଫାର୍ସ ପ୍ରଦେଶରେ ଆକ୍ରମଣ ଘଟି ଅନୁନୟ 35ରୁ ଅଧିକ ନିହତ ହୋଇଥିବା ବେଳେ ତେହେରାନର ନିଲୁଫାର ସ୍କୋୟାରର 20ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଛନ୍ତି। ସାନାନ୍ଦଜ ସହରରେ ବହୁ ବିଲ୍ଡିଂ ଧ୍ୱଂସ ହୋଇଯାଇଥିବା ବେଳେ ଅତି କମ୍ରେ 2 ଜଣ ପ୍ରାଣ ହରାଇଥିବା ଫାର୍ସ ନ୍ୟୁଜ୍ ଏଜେନ୍ସି କହିଛି। ସହରର ବିଭିନ୍ନ ସ୍ଥାନରେ ଆମେରିକା ଏବଂ ଇସ୍ରାଏଲୀ ସେନା 6ଟି ମିସାଇଲ ମାଡ଼ କରିଥିଲେ। ଇରାନର କେନ୍ଦ୍ରୀୟ ସହର କେରମାନ ଶାହାସ୍ଥିତ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଥିବା ବିଲ୍ଡିଂଗୁଡ଼ିକରୁ ପ୍ରବଳ ଧୂଆଁ ଉଠୁଥିବା ଦେଖାଯାଇଛି। ଆମେରିକା ଏବଂ ଇସ୍ରାଏଲ ଇରାନର ନାତାଞ୍ଜ ଆଣବିକ ସ୍ଥଳକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିବା ଆନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ଇରାନ ରାଷ୍ଟ୍ରଦୂତ ରେଜା ନଜାଫି ଜଣାଇଛନ୍ତି। ଲେବାନନ ରାଜଧାନୀ ବେରୁଟରେ ଇସ୍ରାଏଲ ଯୁଦ୍ଧ ବିମାନରୁ ବୋମା ମାଡ଼ କରାଯିବାରୁ 31 ଜଣଙ୍କ ମୃତ୍ୟୁ ଘଟିବା ସହ 149 ଜଣ ଆହତ ହୋଇଛନ୍ତି। ଇସ୍ରାଏଲର ଉତ୍ତର ଭାଗରେ ଥିବା ହାଇଫା ସ୍ଥିତ ସାମରିକ ଘାଟିରେ ହେଜବୋଲା ଡ୍ରୋନ୍ ଏବଂ ରକେଟ୍ ଆକ୍ରମଣ କରିବାରୁ ଏହାର ଜବାବରେ ଇସ୍ରାଏଲ ବେରୁଟରେ ଆକ୍ରମଣ କରିଛି। ଇରାନ ସୁପ୍ରିମୋ ଲିଡର ଆୟାତୋଲା ଅଲି ଖାମନେଇଙ୍କୁ ହତ୍ୟାର ଜବାବରେ ତେହେରାନ ସମର୍ଥକ ଲେବାନନର ସଶସ୍ତ୍ର ସଂଗଠନ ହେଜବୋଲା ଇସ୍ରାଏଲର ସାମରିକ ଘାଟିକୁ ଟାର୍ଗେଟ କରିଥିଲେ ବୋଲି କହିଛି। ହେଜବୋଲାକୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ କହିଛନ୍ତି। ଯିଏ ଖାମେନେଇଙ୍କ ପଥ ଅନୁସରଣ କରିବ, ତାଙ୍କର ଅନୁରୂପ ଦଶା ହେବ ବୋଲି କାଟଜ ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.